ବୁଲା କୁକୁର କାମୁଡ଼ାରେ ରକ୍ତାକ୍ତ 4 ବର୍ଷର ଶିଶୁ। ଆଖିରେ ଗଭୀର କ୍ଷତ। କଅଁଳ ଶିଶୁର ନାକ, କାନ ଓ ଗାଲକୁ ଝୁଣି ପକାଇଛନ୍ତି କୁକୁର ପଲ। କେତେ ହିଂସ୍ର ପାଲଟିଛନ୍ତି ବୁଲା କୁକୁର, ଏ ହେଉଛି ତାର ପ୍ରମାଣ। ଏସ୍ସିବି ବଡ଼ ମେଡିକାଲରେ ଯନ୍ତ୍ରଣାରେ ଛଟପଟ ହେଉଛି ପ୍ରିୟାଂଶୀ। ଘର ସାମ୍ନାରେ ବସିଥିବା ବେଳେ ହଠାତ୍ ତିନୋଟି ବୁଲା କୁକୁର ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। କିଛି ମୁହୂର୍ତ୍ତ ମଧ୍ୟରେ ପ୍ରିୟାଂଶୀଙ୍କ ମୁହଁ ଓ ବେକରେ ଦାନ୍ତ ଲଗାଇ ଝୁଣି ପକାଇଥିଲେ। ଆଉ ଏ ହେଉଛି ତାପରର ଅବସ୍ଥା।
ପାଗଳା କୁକୁର ଗୋଟେ ଆସିକି କାମୁଡ଼ି ଦେଇଛି ମୁହଁ।
କାହାକୁ?
ମୋ ଝିଅକୁ।
କ'ଣ ତା ନାଁ, କେତେ ବୟସ ହବ?
ପ୍ରିୟଂଶୀ ନାୟକ ତା ନାଁ।
କେତେ ବୟସ?
4 ବର୍ଷ ଝିଅ ହବ।
କୋଉ କୋଉ ଜାଗାକୁ କାମୁଡ଼ିଛି?
ମୁହଁର ନାକ ଅଂଶ ମଝି ତକ ପୁରା ଜୋରରେ ହୋଲ ଭଳିଆ କରିଦେଇଛି। ଆଉ ବାଁ ଆଖି ପତା, ବାଁ କାନ ପଛପଟେ ଟିକେ ହେଇଛି, ଆଉ ବାଁ ଗାଲ ସାଇଡ଼ରେ ବି ଦାଗ ହେଇଯାଇଛି।
2 ଦିନ ତଳେ ପୁରୀରୁ ଆସିଥିଲା ସମାନ ଖବର। 4 ବର୍ଷର ଶିଶୁକୁ ଘେରି ଝୁଣି ଖାଇଥିଲେ ବୁଲା କୁକୁର ପଲ। ହେଲେ ଏଇ ଘଟଣା ପୁରୀ କି ଅନୁଗୁଳର ନୁହଁ, ସାରା ରାଜ୍ୟରେ ମାତିଛନ୍ତି ଦଳ ଦଳ ବୁଲା କୁକୁର। ଯାହାକୁ ପାଉଛନ୍ତି କାମୁଡୁଛନ୍ତି। ରାସ୍ତା, ଗଳି, କନ୍ଦି ସବୁଠି 24 ଘଣ୍ଟିଆ ଚାଲିଛି ବୁଲା କୁକୁର ଆତଙ୍କ।
ଗୋଟେ ଜାଗାକୁ ଫେର ରିଟର୍ନ କଲା ବେଳକୁ ବାହାରେ ବୁଲା କୁକୁର ଏତେ ମାତ୍ରାରେ ହେଇଯାଇଛନ୍ତି ଯେ ମାନେ ଦେଖିଲେ ମାନେ ଭୋକା ଭୋକି କରୁଛନ୍ତି। ଯଦି ତାଙ୍କୁ କିଛି ଆକ୍ସନ୍, ତାଙ୍କୁ ଆଟାକ୍ କରିବାକୁ ଗଲା, ସେ କାମୁଡ଼ୁଛନ୍ତି, ଗୋଡ଼େଇ ଆସୁଛନ୍ତି ପାଖକୁ। ତ ନିଜ ରେସ୍କ୍ୟୁ ପାଇଁ କ'ଣ କରିବୁ? ସେଥିଲାଗି ମ୍ୟୁନିସିପାଲିଟି ଯେଉଁ ରଖିଛି ଯୋଜନା କୁକୁର ବନ୍ଧ୍ୟାକରଣ, ସେଇଟା ତ ପର୍ଯ୍ୟନ୍ତ ଯୋଜନା କିଛି ସେ କାମ ହୋଇପାରୁନି। ଗୋଟେ ଗୋଟେ ସିଜିନ୍ ଏତେ ମାତ୍ରାରେ ବୁଲା କୁକୁର ହେଇଯାଉଛନ୍ତି, ଯାହାଫଳରେ କି ମାନେ ସମ୍ଭାଳିବା ଅସମ୍ଭବ।
ଆଗେ ବହୁତ ବିପଦପୂର୍ଣ୍ଣ ଟୀକା ଥିଲା। ଟୀକା ନେବାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଜଳାତଙ୍କ ରୋଗ ଭଳିଆ ହେଉଥିଲା, କିନ୍ତୁ ଏବେ ସେସବୁ ନାହିଁ। ଟୀକା ସବୁଠି ମିଳୁଛି, ସରକାରୀ ଡାକ୍ତରଖାନାରେ ମଧ୍ୟ ଦିଆଯାଉଛି। ତେଣୁ କାଳ ବିଳମ୍ବ ନକରି ସେ କହୁଛନ୍ତି 7 ଦିନ ଭିତରେ ପ୍ରଥମ ଟୀକା ଆରମ୍ଭ କରିବା କଥା, କିନ୍ତୁ ପ୍ରଥମ ଦିନ ହିଁ ନେଇଯିବା ଭଲ।
ବୁଲା କୁକୁରଙ୍କ ଦୌରାତ୍ମ୍ୟ ନେଇ ପୂର୍ବରୁ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଛି। ସରକାର ବାରମ୍ବାର କୁକୁର ବନ୍ଧ୍ୟାକରଣ କଥା କହୁଛନ୍ତି, ଅଳ୍ପ ବହୁତ କରୁଛନ୍ତି, ତାପରେ ସବୁ ଚୁପ୍। ହେଲେ ପୁରୀ ଆଉ ଅନୁଗୁଳର ଏ ଘଟଣା ଏବେ ଚିନ୍ତାର ବିଷୟ ପାଲଟିଛି। ଅନୁଗୁଳରୁ ତପନ ଦାସଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।